କୋଭିଡ-19 କଟକଣା ପାଇଁ ଦୀର୍ଘ 8 ମାସ ହେବ ସାରା ଦେଶରେ ସ୍କୁଲ କଲେଜ ବନ୍ଦ ରହିଛି। ପାଠପଢ଼ା କିମ୍ବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଅନଲାଇନ୍ କ୍ଲାସ୍ କରାଯାଉନି। ବିଷୟବସ୍ତୁ ଉପରେ ପିଲାମାନଙ୍କର ସନ୍ଦେହ ମଧ୍ୟ ଦୂର ହୋଇନି। ଏଭଳି ଏକ ଅଭିଯୋଗ ଓ ଘଟଣା ଦେଖିବାକୁ ମିଳୁଛି କଟକ ଜିଲ୍ଲା ନରସିଂହପୁର ବ୍ଲକର କଚେରୀ ଛକ ନିକଟରେ ଥିବା ସେଣ୍ଟ ଜାଭିୟର ସ୍କୁଲରେ। ପଇସା ନଦେଲେ ପରୀକ୍ଷା ଦେବାରୁ ଛାତ୍ରଛାତ୍ରୀମାନେ ବଞ୍ଚିତ ହେବେ ବୋଲି ଚେତାବନୀ ଦେଉଛନ୍ତି। ସ୍କୁଲ କର୍ତ୍ତୃପକ୍ଷଙ୍କ ଏପରି ମନମୁଖୀ କାର୍ଯ୍ୟ ପାଇଁ ତାତିଛନ୍ତି ଅଭିଭାବକ ମହଲ। ପରେ ଅଭିଭାବକମାନେ ସ୍କୁଲରେ ପହଞ୍ଚି ପ୍ରିନ୍ସିପାଲଙ୍କୁ ଏ ସମ୍ପର୍କରେ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେବା ବଦଳରେ ଓଲଟି ରୁକ୍ଷ ବ୍ୟବହାର କରିଥିଲେ। ପରେ ଅଭିଭାବକମାନେ ତାତିବା ସହ ସ୍କୁଲରେ ହୋହାଲ୍ଲା କରିଥିଲେ। ଆଗକୁ ପରୀକ୍ଷା, ଏଣେ ପାଠ ନ ପଢ଼ାଇ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ଫିସ୍ ପାଇଁ ଜୁଲୁମ କରୁଛନ୍ତି। ଏନେଇ ସ୍କୁଲ ଶିକ୍ଷା ଅଧିକାରୀଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବିଭିନ୍ନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ବଡ଼ମ୍ବା ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।